ସେ କହିବା ଅନୁସାରେ ତା ବାପା ସେଇଠି ହିଁ ରହିଲେ। କିଛି ସମୟ ପରେ ମିଙ୍କୁ ସେଇ ଜାଗାକୁ ଆସିଲା।
ନମସ୍କାର ବାପା। ନମସ୍କାର। ବାପା, ମୁଁ ଆଉ ପିଙ୍କି ବାହା ହେବାକୁ ଚାହୁଁଛୁ, ସେଥିପାଇଁ ଟିକେ କଥା ହେବାକୁ ଆସିଥିଲି।
ଏଥିରେ ପିଙ୍କି ଚୁପ୍ ରହିଲା। ତେବେ ସେ ବୁଝିଗଲା ଯେ ସେ ସତ କଥା କହୁଛି।
ଠିକ୍ ଅଛି, ମୋତେ କୁହ, କ'ଣ କାମ କରୁଛ? କେତେ କମଉଛ ତମେ?
ଏଥିରେ ମିଙ୍କୁ ଚିନ୍ତା କଲା। ସେ ଭାବିନଥିଲା ଯେ ତାକୁ କେବେ ଏହିଭଳି ପ୍ରଶ୍ନ ପଚରାଯାଇପାରିବ।
କୁହ, ଚୁପଚାପ କାହିଁକି?
ଆଜ୍ଞା, ଏବେ ତ ମୁଁ କିଛି କାମ କରୁନି, ଖାଲି ବାପା ମାଙ୍କ ସହିତ କଳା ପାହାଡ଼ର ତଳେ ମୁଁ ରହୁଛି।
ମୋର ଝିଅକୁ ବାହା ହେଇକି କେମିତି ରଖିବ, ମୋତେ କହିଲ?
ଏବେ ମିଙ୍କୁ ନିଜର ଊଣାକୁ ବୁଝିପାରୁଥିଲା ଆଉ ତାର ମୁହଁରୁ କୌଣସି ଉତ୍ତର ବି ଆସୁନଥିଲା।
ଉଡ୍‌ପେକରକୁ କେବଳ କାଠରେ କଣା କରିବାକୁ ଆସେ, ତାପରେ ଆଉ କିଛି ନାହିଁ। ସେ କାମକୁ କରିକି କେବେ ବି ଟଙ୍କା ଅର୍ଜନ କରିପାରିବନି। ସେଥିପାଇଁ ମୋ ଝିଅକୁ ବାହା ହେବା ସ୍ୱପ୍ନ ଛାଡ଼ିଦିଅ।
ଏହା ଶୁଣି ମିଙ୍କୁ ଆଉ ପିଙ୍କୁ ଦୁଇଜଣ ହିଁ ମନ ଦୁଃଖ କଲେ।